Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା DSC paper 2ର Development Process and Social Movement in Contemporary India, ଏହି ପେପରର ୟୁନିଟ୍ 3, ସୋସିଆଲ ମୁଭମେଣ୍ଟ। ଆଜି ଆମେ ଡିସ୍କସନ୍ କରିବା social movement meaning and approaches, new social movement. ଆମେ ଏଇ ଚାପ୍ଟରରେ ଦେଖିବା ଯେ ସୋସିଆଲ ମୁଭମେଣ୍ଟ କହିଲେ କ'ଣ, ତା'ର ମିନିଂ, ଏଇଥିରେ କ'ଣ କ'ଣ ଆପ୍ରୋଚେସ୍ ରହିଛି, ତାପରେ ବର୍ତ୍ତମାନରେ ଆଉ ଥରେ ନ୍ୟୁ ସୋସିଆଲ ମୁଭମେଣ୍ଟସ୍ କ'ଣ, ଏଇଟା ଡିସ୍କସନ୍ କରିବା। ତାପରେ women movement, environmental movement. Women ମୁଭମେଣ୍ଟରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତ ଏନଭାରମେଣ୍ଟାଲ ମୁଭମେଣ୍ଟ ଆମେ ଦେଖିବା। ଆଜି ଆମେ ଏଇ ୟୁନିଟ୍ଟି କମ୍ପ୍ଲିଟ୍ କରିଦେବା। ତ ଆସନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆଜି ଦେଖିବା ୟୁନିଟ୍ 3ରେ ସୋସିଆଲ ମୁଭମେଣ୍ଟସ୍। ପ୍ରଥମେ ଦେଖିବା ସୋସିଆଲ ମୁଭମେଣ୍ଟସର meaning. We knew that purpose of life is peace and happiness. ତ ଆମେ କାହିଁକି ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛେ? ଭଗବାନ କାହିଁକି ଆମକୁ ଏଇ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି? କାହିଁକିନା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଖୁସିରେ ଏଇ ଆମର ମୂଲ୍ୟ ଯେଉଁ ରହିଛି, ଅମୂଲ୍ୟ ଜୀବନକୁ ଅତିବାହିତ କରିବା ଏଇ ଆମ ପୃଥିବୀ ଧରାରେ। ତ ଆମର ମେନ୍ ଏମ୍ ହେଲା ଆମ ଜୀବନର କ'ଣ? ଶାନ୍ତିପୂର୍ଣ୍ଣ ଭାବରେ ଖୁସିରେ ବସବାସ କରିବା। All human wanted to get his rights and equality in society. ଏବଂ ଗୋଟିଏ ମନୁଷ୍ୟ ସେତେବେଳେ ଖୁସିରେ ରହିପାରିବ ଯେତେବେଳେ ସେ ସମାଜରେ ତା'ର ସମ୍ମାନ ରହିବ, ସମାନତା ରହିବ, ଅଧିକାର ସେ ପ୍ରାପ୍ତି କରିପାରିବ ସମାଜରେ। ତେଣୁ ସବୁ ମନୁଷ୍ୟ ଚାହିଁଥାନ୍ତି ଯେ ସେ ନିଜର ଅଧିକାର ଏବଂ ସମାନତା ସୋସାଇଟି ବା ସମାଜରେ ପ୍ରାପ୍ତ କରୁ। So social movement is the collective behaviour of a people or group of people. ତ ଏଇ ଆମେ ଯେଉଁ ସୋସିଆଲ ମୁଭମେଣ୍ଟ ଯେଉଁ ପଢ଼ୁଛେ, ଏ ସୋସିଆଲ ମୁଭମେଣ୍ଟର ଅର୍ଥ ହେଲା ଯେ ଏଇ ସୋସିଆଲ ମୁଭମେଣ୍ଟଟା ହେଉଛି ଗୋଟିଏ କଲେକ୍ଟିଭ୍ ବିହେଭିଅର୍। ଏହା ଗୋଟିଏ ଲୋକର ହୋଇପାରେ କିମ୍ବା ଗୋଟିଏ ଗ୍ରୁପ୍ ଅଫ୍ ପିପୁଲ୍, ଅର୍ଥ ଦଳଗତ ଲୋକମାନଙ୍କର ବିହେଭିଅର୍ ହେଇପାରେ କିମ୍ବା ଗୋଟିଏ ଲୋକର ବ୍ୟବହାର ହେଇପାରେ। When a group of people wanted to change in society, they do violence or non-violence in society to achieve their goal. ତ ମେନ୍ରେ କ'ଣ କୁହାଯାଇଛି? When ଯେତେବେଳେ ଗୋଟିଏ ଲୋକ ହଉ କିମ୍ବା ଗ୍ରୁପ୍ ଅଫ୍ ପିପୁଲ୍ ହଉ, ସେମାନେ କିଛି ଯଦି ସୋସାଇଟିରେ ଚେଞ୍ଜେସ୍ ଆଣିବାକୁ ଚାହାନ୍ତି, ତାହେଲେ ସେମାନେ କ'ଣ କରିଥାନ୍ତି? ଭାଓଲେନ୍ସ ଅର୍ ନନ୍ ଭାଓଲେନ୍ସ, ହିଂସା କିମ୍ବା ଅହିଂସା ଉପାୟରେ ନିଜର ସେଇ ଗୋଲ୍ଟିକୁ ଆଚିଭ୍ କରିବାକୁ ଟ୍ରାଏ କରିଥାନ୍ତି, ଯାହାଦ୍ୱାରା କି ସେ ସୋସାଇଟିରେ ଚେଞ୍ଜେସ୍ ଆଣିପାରିବେ। ଏହାକୁ ହିଁ ସୋସିଆଲ ମୁଭମେଣ୍ଟ ବୋଲି କୁହାଯାଏ। ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଉଦ୍ୟମ ଚାଲିଥାଏ, ତାହାକୁ ସାମାଜିକ ଏଇଟା ମୁଭମେଣ୍ଟ କୁହାଯାଇଥାଏ। ମିନିଂ ଜାଣିଲ, ତୁମେମାନେ ଏଠାରେ ଲେଖିପାରିବ। When a group of people wanted to change in society, wanted something to change in society, they do violence or non-violence in society to achieve their goal. ଏଟା ଆମେ ଏକ୍ଜାମ୍ପଲ୍ରେ ବୁଝିବା। ଯେମିତିକି ଗ୍ରୁପ୍ ଅଫ୍ ପିପୁଲ୍, ଇଣ୍ଡିଆର ଗ୍ରୁପ୍ ଅଫ୍ ପିପୁଲ୍ ଚାହୁଁଥିଲେ ଯେ ଇଣ୍ଡିଆ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଉ। ଗ୍ରୁପ୍ ଅଫ୍ ପିପୁଲ୍, ପୁରା ଦେଶ ଚାହୁଁଥିଲା। ତ ସମସ୍ତେ କ'ଣ କରିଥିଲେ? ସେତେବେଳେ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ସେଇଟା ନନ୍ ଭାଓଲେନ୍ସ ଗୋଲ୍ ଥିଲା ତାଙ୍କର, ଅହିଂସା ଉପାୟରେ। କିନ୍ତୁ ଜଣେ ଜଣେ ହିଂସା ଉପାୟରେ ମଧ୍ୟ ସେଇ ଗୋଲ୍ଟିକୁ ପ୍ରାପ୍ତି କରିବାକୁ ଚାହିଁଥାନ୍ତି। ତ ଯେତେବେଳେ ସୋସାଇଟିରେ କିଛି ଚେଞ୍ଜେସ୍ ଆଣିବାକୁ ଲୋକମାନେ ବା ଦଳଗତ ଲୋକମାନେ ଚାହିଁଥାନ୍ତି, ତାହାକୁ ସୋସିଆଲ ମୁଭମେଣ୍ଟ କୁହାଯାଇଥାଏ। ସୋସିଆଲ ମୁଭମେଣ୍ଟର ଆମେ ଦେଖିବା ଫିଚର୍। ଏହାର ଆମେ ଫିଚର୍ ଦେଖିବା। We knew that changes in society by collective people is social movement. Not all movement in the society is social movement. There are some features of social movement. ତ ସବୁବେଳେ ଆମ ରାଷ୍ଟ୍ରରେ ଅହରହ ଚାଲିଛି, ସବୁ ଲୋକ ଯେ କିଛି ଚେଞ୍ଜେସ୍ ଆଣିବାକୁ ଚାହିଁଥାନ୍ତି। ତ ସବୁ ଚେଞ୍ଜେସ୍ ଏଇ ସୋସିଆଲ ମୁଭମେଣ୍ଟ ନୁହେଁ। ତ କେଉଁ ତାର କ'ଣ ଗୁଣ ରହିବା ଉଚିତ? ସେଇ ଯେଉଁ ମୁଭମେଣ୍ଟ କରିବେ ଲୋକମାନେ ବା ଆନ୍ଦୋଳନ କରିବେ, ସେଇଥିରେ କ'ଣ କ'ଣ ଗୁଣ ବା ବୈଶିଷ୍ଟ୍ୟ ରହିବା ଦ୍ୱାରା ସେଇଟା ସୋସିଆଲ ମୁଭମେଣ୍ଟରେ ପରିଣତ ହୋଇପାରିବ, ଦେଖିବା। ପ୍ରଥମେ, it is effort by a group.
We knew that social movement is the sustained collective action of people over time. Not all struggle in society is social movement. When the changes in society give benefit to a group of people, it is called social movement. It can over state and country. ତ ପ୍ରଥମେ ପଏଣ୍ଟ ବୁଝ ଯେ ସୋସିଆଲ ମୁଭମେଣ୍ଟ ହେଉଛି ତାହା ଯାହାକି ଗ୍ରୁପ୍ ଅଫ୍ ଲାର୍ଜ ପିପୁଲଙ୍କ ଦ୍ୱାରା କରାଯାଇଥାଏ। କେବଳ ଜଣେ ଇଣ୍ଡିଭିଜୁଆଲ ଯଦି ସେଇଟାକୁ କଲା, ତାହେଲେ ତାହାକୁ ସୋସିଆଲ ମୁଭମେଣ୍ଟ ବୋଲି କୁହାଯାଇପାରିବ ନାହିଁ। ଲାର୍ଜ ପିପୁଲ ଅଫ୍ ଗ୍ରୁପ୍ର ଯଦି ବେନିଫିଟ୍ରେ ସେଇଟା ଯଦି ସେଇ ମୁଭମେଣ୍ଟଟି କାର୍ଯ୍ୟରେ ଆସିଲା, ଯେମିତିକି ଆମ ଭାରତର ସ୍ୱାଧୀନତା ସମସ୍ତ ଭାରତବାସୀଙ୍କ ପାଇଁ ବେନିଫିସିଆଲ ଥିଲା, ତ ସେଇଟା ଗୋଟିଏ ସୋସିଆଲ ମୁଭମେଣ୍ଟ। ତ it is effort by a group, group ଦ୍ୱାରା ଏଇଟା ହେବା ଉଚିତ। ତାପରେ it is organized, ଏହା ଅର୍ଗାନାଇଜଡ ହେବା ଉଚିତ। The important feature of social movement is it is a group action or people, so that collective group of people should organize. It means a man take its leadership and motivate his group of people for struggle and resist in society. ତ ଦେଖ, it is organized ହେବା ଉଚିତ। ଏ ଯେଉଁ ସୋସିଆଲ ମୁଭମେଣ୍ଟଟି ହେବ, ସେଇଥିରେ ଜଣେ ଲିଡରସିପ୍ ଗ୍ରହଣ କରିବ ଆଉ ତାଙ୍କର ସାଥୀମାନେ ତାପରେ ସେ ମୁଭମେଣ୍ଟକୁ ଚଲାଇବେ। ଠିକ୍ ସେହିପରି ଭାବରେ ସେଇ ସୋସିଆଲ ମୁଭମେଣ୍ଟଟି ଅର୍ଗାନାଇଜ ଭାବରେ ସେଟା କରାଯିବା ଉଚିତ ଏବଂ ଗୋଟିଏ ଲିଡର୍ସ ଥିବ ଯାହାକୁ ସେ ନିଜର ଗ୍ରୁପର ମେମ୍ବର୍ସମାନଙ୍କୁ ମୋଟିଭେଟ୍ କରିବ ଏବଂ ସେ ଷ୍ଟ୍ରଗଲ୍ କରିବ ଏବଂ ତାପରେ ସେଇ ସୋସାଇଟିରେ ରହିବେ। ତ ଗ୍ରୁପ୍ ଅଫ୍ ପିପୁଲ୍ ଯେଉଁ ଥିବେ ବା ଯେଉଁ ସୋସିଆଲ ମୁଭମେଣ୍ଟ ହେବ, ତାହା ଅର୍ଗାନାଇଜଡଲି ହେବା ଉଚିତ ବୋଲି ଏଇଟା ଗୋଟିଏ ଗୁଣ ଅଟେ ସୋସିଆଲ ମୁଭମେଣ୍ଟର। Its aim is to bring or resist a change in society. We knew that all activities in society is not social movement. So the main goal of social movement should be bring changes in society. But sometimes people resist due to more changes in society. କହିଛନ୍ତି ଯେ ସବୁଟା ସୋସିଆଲ ମୁଭମେଣ୍ଟ ନୁହେଁ, ଗୋଟିଏ ଗୋଟିଏ ଏହିପରି ଭାବରେ ପ୍ରତିରୋଧ କରିଥାନ୍ତି ଯେ ତାହା ସମ୍ପୂର୍ଣ୍ଣ ଭାବରେ ସୋସାଇଟିକୁ ହିଁ ଚେଞ୍ଜ କରିଦେଇଥାଏ। ତେଣୁ ସେଇ ଚେଞ୍ଜେସକୁ ପୁଣି ଥରେ ଆଉ ଥରେ ପୁରୁଣା ଭାବରେ ଆଣିବା ପାଇଁ ଯେଉଁ ମୁଭମେଣ୍ଟ କରାଯାଇଥାଏ, ତାହାକୁ ସୋସିଆଲ ମୁଭମେଣ୍ଟ ବୋଲି କୁହାଯାଇଥାଏ। ତ ବୁଝ କ'ଣ କହୁଛି। ଥରେ ଥରେ କ'ଣ ହୋଇଥାଏ, କିଛି ଜିନିଷକୁ ଚେଞ୍ଜେସ୍ ଆଣିବା ପାଇଁ ସବୁ ମୁଭମେଣ୍ଟ କରାଯାଇଥାଏ ଏବଂ ତାହା ପୁଣି ସୋସାଇଟିକୁ ନେଗେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ପ୍ରେଜେଣ୍ଟ କରିଥାଏ। ତ ତାହାକୁ ପୁଣି ଥରେ ଠିକ୍ କରିବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥାଏ, ତାହାକୁ ସୋସିଆଲ ମୁଭମେଣ୍ଟ କହିବା ଉଚିତ ବୋଲି କୁହାଯାଇଛି ଏଠାରେ। ତାପରେ it may be violence or peaceful. Changes bring violence. So social movement may violence because people wanted to achieve their goal through violence, and it may peaceful. ତ ସୋସିଆଲ ମୁଭମେଣ୍ଟ ପିସଫୁଲି କରାଯାଇପାରେ କିମ୍ବା ଭାଓଲେନ୍ସ ବା ହିଂସା ଭାବରେ କରାଯାଇଥାଏ, କାରଣ ସବୁ ଲୋକଙ୍କୁ ନିଜର ଗୋଲ୍ ପାଇବାକୁ ଥାଏ। It may continue for a long period or it may die out soon. ତ ସ୍ୱାଧୀନତା ସଂଗ୍ରାମ ତୁମେ ସମସ୍ତେ ଶୁଣିଥିବ, ସେଇଟା କେତେ ଲଙ୍ଗ୍ ଚାଲିଥିଲା, କେତେ ଲଙ୍ଗ୍ ପିରିୟଡ଼। ତେଣୁ ଏଇ ସୋସିଆଲ ମୁଭମେଣ୍ଟର ଆଉ ଗୋଟିଏ ଫିଚର୍ ହେଲା ଯେ ଏଇଟା ଲଙ୍ଗ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲିପାରେ କିମ୍ବା ଜଲ୍ଦି ସେଟା ଶେଷ ହେଇଯାଇପାରେ। Social movement means changes in society. So people struggle in society for achieve their goal, so it may continue for long time or may end soon. ତାପରେ ଟାଇପ୍ସ ଅଫ୍ ସୋସିଆଲ ମୁଭମେଣ୍ଟ ଦେଖିବା। ପ୍ରଥମ ହେଲା ଟାଇପ୍ସ ଅଫ୍ ସୋସିଆଲ ମୁଭମେଣ୍ଟରେ ପ୍ରଥମ ସୋସିଆଲ ମୁଭମେଣ୍ଟ ହେଲା ରିଫର୍ମ ମୁଭମେଣ୍ଟ। କେତେ ପ୍ରକାର ସୋସିଆଲ ମୁଭମେଣ୍ଟ ଆମ ସମାଜରେ ଦେଖାଯାଇଥାଏ, ସେଥିମଧ୍ୟରୁ ପ୍ରଥମ ପ୍ରକାର ହେଲା ରିଫର୍ମ ମୁଭମେଣ୍ଟ। ଏଇଟା କାହା କ'ଣ ଦେଖିବା। When the people wanted to change, ତୁମେ ଜାଣିଥିବ, when people wanted to change something in society, it is called social movement. କିନ୍ତୁ କେଉଁ ଏରିଆରେ? When the people wanted to change in the a particular area or small area, it is called reform movement. It means a small society destroy its norms and value and people wanted to get back. It is called reform movement. ତ ସ୍ମଲ୍ ଏରିଆରେ ଯେଉଁ ଆନ୍ଦୋଳନ ହୋଇଥାଏ, ଯେତେବେଳେ ସ୍ମଲ୍ ଏରିଆର ବା ସ୍ମଲ୍ ସୋସାଇଟିର ନିଜର ନର୍ମସ୍, ଭ୍ୟାଲ୍ୟୁଜ୍, ଟ୍ରାଡ଼ିସନ୍ ସବୁ ଡେଷ୍ଟ୍ରୟ ହେଇଯାଇଥାଏ ଏବଂ ସେ ଆନ୍ଦୋଳନ କରିଥାଏ, ତାହାକୁ ରିଫର୍ମ ସୋସିଆଲ ମୁଭମେଣ୍ଟ କୁହାଯାଏ, ପ୍ରଥମ ପ୍ରକାର।
ନେକ୍ସଟ ହେଲା ରିଭଲ୍ୟୁସନାରୀ ମୁଭମେଣ୍ଟ। ସେକେଣ୍ଡ ପ୍ରକାର ହେଲା social movement, revolutionary movement. When the people of a large area could not satisfy with its political system, they do revolution. It is radical change in means wanted fully change the system of society. ଯେତେବେଳେ ଲାର୍ଜ ଏରିଆରେ ରିଭଲ୍ୟୁସନ୍ କିମ୍ବା ସୋସିଆଲ ମୁଭମେଣ୍ଟ ହୋଇଥାଏ, ତାହାକୁ ରିଭଲ୍ୟୁସନାରୀ ସୋସିଆଲ ମୁଭମେଣ୍ଟ କୁହାଯାଇଥାଏ, ଯେଉଁଠାରେ କି ସେମାନେ ରେଡ଼ିକାଲ ଚେଞ୍ଜେସ୍ ଚାହିଁଥାନ୍ତି। ସେଇ ଲାର୍ଜ ଏରିଆର ଲୋକମାନେ ରେଡ଼ିକାଲ ଚେଞ୍ଜେସ୍ ଚାହିଁଥାନ୍ତି, ଯାହାର ଅର୍ଥ ହେଉଛି ସେମାନେ ସୋସାଇଟିକୁ ଫୁଲି ଚେଞ୍ଜ କରିବାକୁ ଚାହିଁଥାନ୍ତି। ଏଇ ଯେଉଁ ସେଇ ସୋସାଇଟିକୁ ଫୁଲି ଚେଞ୍ଜ କରିବାକୁ ଚାହିଁଥାନ୍ତି ତା'ର ସିଷ୍ଟମକୁ। ତାପରେ ରେସିଷ୍ଟାନ୍ସ ମୁଭମେଣ୍ଟ। ଆଉ ଗୋଟେ ସୋସିଆଲ ମୁଭମେଣ୍ଟ ପ୍ରକାର ହେଲା resistance movement. Resistance movement means violence against the changes in society. When a group of people could not satisfy with changes in society, they violence against that changes. It is called resistance movement. Resistance movement ର ଅର୍ଥ ଦେଖ, ଯେତେବେଳେ କିଛି ଚେଞ୍ଜେସ୍ ଆସିଲା, ମୁଭମେଣ୍ଟ ଦ୍ୱାରା କିଛି ଚେଞ୍ଜେସ୍ ଆସିଲା, ସେଇଥିରେ ଯଦି ଗୋଟିଏ large group of people satisfy ହେଲେ ନାହିଁ ଏବଂ ସେମାନେ ଆଉ ଥରେ ଯଦି ଭାଓଲେନ୍ସ କରିବାକୁ ଚାହାନ୍ତି କିମ୍ବା ମୁଭମେଣ୍ଟ ଚାହାନ୍ତି, ତାହାକୁ ରେସିଷ୍ଟାନ୍ସ ମୁଭମେଣ୍ଟ କୁହାଯାଇଥାଏ। ତାପରେ ରିଭାଇଭାଲିଷ୍ଟ ମୁଭମେଣ୍ଟ। ନେକ୍ସଟ ପ୍ରକାର ହେଲା ରିଭାଇଭାଲିଷ୍ଟ ମୁଭମେଣ୍ଟ ବା ରିଆକ୍ସନାରୀ ମୁଭମେଣ୍ଟ। ଏଇଟା ଯେତେବେଳେ when the traditions, custom of a country is changed by inspiring other country, then the people of that country violence and resist. It is called the reactionary or revivalist movement. ତ ବୁଝ, ଆମେରିକାର ଯେଉଁ କଷ୍ଟମ୍ ଟ୍ରାଡ଼ିସନ୍ସର ଯେଉଁ ରହିଛି, ତାପରେ ତାର ଯେଉଁ ତାର ଖାଦ୍ୟ ବସ୍ତ୍ର ଯେଉଁ ପ୍ରକାର ରହିଛି, ତାହା ଅନ୍ୟ ଦେଶକୁ ଇନ୍ସପାୟାର କରୁଛି। ତାହା ଦ୍ୱାରା କ'ଣ ଅନ୍ୟ ଦେଶମାନେ ତାଙ୍କର ନର୍ମସ୍ ଭ୍ୟାଲ୍ୟୁ ଡେଷ୍ଟ୍ରୟ ହେଉଛି। ରିଆକ୍ସନାରୀ ମୁଭମେଣ୍ଟର ଅର୍ଥ ରିଆକ୍ସନ୍ର ନିଜର ଟ୍ରାଡ଼ିସନ୍ କଷ୍ଟମ୍ ଅନ୍ୟ ଦେଶକୁ, ଅନ୍ୟ ଦେଶ ଦ୍ୱାରା ଇନ୍ସପାୟାର ହୋଇ ଯଦି କଷ୍ଟମ୍ ଟ୍ରାଡ଼ିସନ୍ ଚେଞ୍ଜ ହୋଇଯାଏ, ତାହାକୁ ରିଆକ୍ସନାରୀ ମୁଭମେଣ୍ଟ, ରିଭାଇଭାଲିଷ୍ଟ ମୁଭମେଣ୍ଟ କୁହାଯାଇଥାଏ। ତାପରେ ୟୁଟୋପିଆନ୍ ମୁଭମେଣ୍ଟ। ଦେଖ, ୟୁଟୋପିଆ ହେଉଛି ଯାହାର ଅର୍ଥ ତମେ ଯଦି ଦେଖିବ, ୟୁଟୋପିଆ ଥୋମାସ୍ ମୋରେ କହିଥିଲେ imagination. We knew that utopia means imagination where everything is perfect. Imagination କହିଲେ ଗୋଟିଏ ଯେଉଁ ତମେମାନେ କାର୍ଲ ମାର୍କ୍ସ, ଜେଏସ୍ ମିଲ୍ ଏସବୁ ଯେଉଁ ତୁମ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ରେ ଦେଖିଥିବ, ଏହିପରି ଭାବରେ ଯେପରି ଜଣେ କହିଥିଲେ ରୁଷୋ, ପ୍ଲାଟୋ ମାନେ କହିଥିଲେ, ତ ଯେଉଁଥିରେ ସେମାନେ କହୁଥିଲେ ଦେଶ ଆମର କଣ୍ଟ୍ରି ଏପରି ହେବା ଉଚିତ, ଆମ ଦେଶ ଏପରି ହେବା ଉଚିତ। ତ ଏଇଟା ଗୋଟିଏ ୟୁଟୋପିଆନ୍ ଥଟ୍। ତ when the group of people do social movement by thinking how a country should, କିପରି ଭାବରେ ହେବ, ଏପରି ଭାବରେ ଆମର କଣ୍ଟ୍ରି ହେବ ଏବଂ ଷ୍ଟାର୍ଟେଡ଼ ମୁଭମେଣ୍ଟ, ତାପରେ ମୁଭମେଣ୍ଟ ଆନ୍ଦୋଳନ ଆରମ୍ଭ କରିଦେଇଥାନ୍ତି, it is called utopian movement. ନିଜ ଦେଶକୁ ପରଫେକ୍ଟ କରିବା ପାଇଁ ବା କିଛି ଚେଞ୍ଜେସ୍ ଆଣିବା ପାଇଁ, ଇମାଜିନେସନାରୀ ଚେଞ୍ଜେସ୍ ଆଣିବା ପାଇଁ ଯେଉଁ ମୁଭମେଣ୍ଟ କରାଯାଇଥାଏ, ତାହାକୁ social movement of utopian movement କୁହାଯାଇଥାଏ। ଦେନ୍ ଆଜି ଏବେ ଆମେ ଦେଖିବା approaches of social movement. Social ମୁଭମେଣ୍ଟର approaches ଆମେ ଦେଖିବା। ପ୍ରଥମେ ହେଲା ମାର୍କ୍ସିଷ୍ଟ ଆପ୍ରୋଚ୍। ମାର୍କ୍ସିଷ୍ଟ ଆପ୍ରୋଚ୍ ସମସ୍ତେ ଟିକେ ଟିକେ ଆଗରୁ ଜାଣିଥିବ। According to Marxist approach to the study of social movement, it said social movement is happen due to class struggle in society. When capitalist class dominate poor class, they want their rights in society, so they do violence in society. Marxist approach ରେ ସୋସିଆଲ ମୁଭମେଣ୍ଟର ଅର୍ଥ ହେଉଛି ଯେ ଯେତେବେଳେ ଗୋଟିଏ ଦେଶ ହେଲା, ସେଇଥିରେ ଦୁଇ ଭାଗ ହେଲେ, ଗୋଟିଏ ହେଲା ରିଚ୍ ପିପୁଲ୍ ଅର୍ ଗୋଟିଏ ହେଲା ପୁଅର୍ ପିପୁଲ୍, ଅର୍ ଏଇଟା ହେଲା ଧନୀ ଏବଂ ଥିଲାବାଲା ନଥିଲାବାଲାଙ୍କ ମଧ୍ୟରେ ଯେଉଁ କ'ଣ ମୁଭମେଣ୍ଟ ହୋଇଥାଏ ବା ଆନ୍ଦୋଳନ ହୋଇଥାଏ, ତାହାକୁ ମାର୍କ୍ସିଷ୍ଟ ଆପ୍ରୋଚରେ ସୋସିଆଲ ମୁଭମେଣ୍ଟ ବୋଲି କୁହାଯାଇଥାଏ। ତ ମୁଁ ଆଉ ଥରେ ପଢ଼ି ଦେଉଛି, ଦେଖ। According to Marxist approach to the study of social movement, it is said social movement is happened due to class struggle. Class ଷ୍ଟ୍ରଗଲ୍ରେ ଏଇଟା ହିଁ ଇନ୍ ସୋସାଇଟିରେ ହୋଇଥାଏ ବୋଲି ମାର୍କ୍ସିଷ୍ଟ ଆପ୍ରୋଚ୍ କହିଛି। ଯେତେବେଳେ କି କ୍ୟାପିଟାଲିଷ୍ଟ କ୍ଲାସ୍ ଡୋମିନେଟ୍ କରିଥାନ୍ତି poor class, they want to their violence. କିଏ? Poor class and ଏଇ ପୁଅର୍ କ୍ଲାସ୍ ହିଁ କ'ଣ କରିଥାନ୍ତି? ସୋସିଆଲ ମୁଭମେଣ୍ଟ କରିଥାନ୍ତି ବା ଭାଓଲେନ୍ସ ବା ଷ୍ଟ୍ରଗଲ୍ କରିଥାନ୍ତି। ତାକୁ ମାର୍କ୍ସିଷ୍ଟ ଆପ୍ରୋଚ୍ କହିଛି ସୋସିଆଲ ମୁଭମେଣ୍ଟ। ବୁଝିଥିବ ସମସ୍ତେ। ତାପରେ structural functional approach. Structural functional ଆପ୍ରୋଚ୍ରେ କହିଛନ୍ତି ଯେ ଗୋଟିଏ ସୋସାଇଟି ରହିଛି, ଏହି ସୋସାଇଟିର ଗୋଟିଏ ଲୋକ ସହିତ ହୋଲ୍ ସୋସାଇଟି ଜଡ଼ିତ। ଏଇ ଯଦି ଗୋଟିଏ ଲୋକର ଯଦି କିଛି ହାର୍ମ ହେଲା, ତାହେଲେ ହୋଲ୍ ସୋସାଇଟିର ହାର୍ମ ହେବ ବୋଲି ତାପରେ ହୋଲ୍ ସୋସାଇଟି ଯେଉଁ ମୁଭମେଣ୍ଟ କରିଥାନ୍ତି, ତାକୁ ସୋସିଆଲ ମୁଭମେଣ୍ଟ କୁହାଯାଇଥାଏ according to structural functional approach. ଦେଖ, according to structural functional approach to the study of social movement is that all things in the society is interdependent and interconnected. So the harm of the one person is harm of the whole society. So protect for that one people, that whole society is do violence. That is called social movement according to structural functional approach. Gandhian approach. According to Gandhian approach to the study of social movement is when someone do injustice in society, ଯେତେବେଳେ ଗୋଟିଏ ଲୋକ ସମାଜରେ ଅନ୍ୟାୟ କରିଥାଏ, then other group is came with truth and non violence. ସତ୍ୟ ଏବଂ ଅହିଂସାର ସହିତ ଗୋଟିଏ ଗ୍ରୁପ୍ ବାହାରିଥାନ୍ତି ଏବଂ ତାପରେ ସେଇ ଲୋକ ଯେଉଁ ଅନ୍ୟାୟ କରିଥିବ, ତାକୁ ଦଣ୍ଡ ମିଳିଥାଏ ଏବଂ ସୋସାଇଟିରେ ନ୍ୟାୟ ପ୍ରତିଷ୍ଠା ହୋଇଥାଏ ଥ୍ରୁ ଅହିଂସା ଏବଂ ସତ୍ୟ। ଏହାକୁ କ'ଣ Gandhian approaches to the study of social ମୁଭମେଣ୍ଟରେ social movement ବୋଲି କୁହାଯାଇଛି। ତାପରେ resource mobilization approach. Resource mobilization ଆପ୍ରୋଚରେ କ'ଣ କୁହାଯାଇଛି ସୋସିଆଲ ମୁଭମେଣ୍ଟର ଅର୍ଥ? According to resource mobilization approach, the success of social movement is depend on the resources of society. ସୋସାଇଟିରେ କେତେ ପ୍ରକାର, କେତେ ସମ୍ବଳ ରହିଛି, କେତେ ଜିନିଷ ରହିଛି, ତାହା ଉପରେ ଡିପେଣ୍ଡ କରେ ମୁଭମେଣ୍ଟ କରିବାର, ସାମାଜିକ ଆନ୍ଦୋଳନ କରିବାର କରିବ ନା ନାହିଁ, ସେଇ ସମାଜର ସୋସାଇଟିର ରିସୋର୍ସେସ୍ ଉପରେ ଡିପେଣ୍ଡ କରେ। ରିସୋର୍ସେସ୍ ମିନ୍ସ ସ୍କିଲ୍, ଟାଇମ୍, ସମୟ କେତେ ରହିଛି ସେ ସୋସାଇଟିର ଲୋକଙ୍କ ପାଖରେ, ନଲେଜ୍ କେତେ ରହିଛି, ତାଙ୍କର ଦକ୍ଷତା, etc. When group wants in large level, then wants success in large level, then it need large amount of resources which help him to get success in social movement ପାଇଁ ଏସବୁ ଦରକାର। ତେଣୁ ନଲେଜେବୁଲ୍ ଯେଉଁ ଯାହାଙ୍କ ପାଖରେ ସ୍କିଲ୍, ଟାଇମ୍ ଥିବ, ସେଇମାନେ ହିଁ ଏଇ ସୋସିଆଲ ମୁଭମେଣ୍ଟରେ ପାର୍ଟିସିପେଟ୍ କରିପାରିବେ ବୋଲି କୁହାଯାଇଛି according to resource mobilization approach, that is social movement. ତାପରେ ଆଉ ଗୋଟିଏ ଆପ୍ରୋଚ୍ ହେଲା relative deprivation approach. According to relative deprivation approach, when the people of society compare themselves with other who has everything and feel deprived, then they do violence in society for their rights. ଦେଖ, ଗୋଟିଏ ସୋସାଇଟି ଅଛି ଯେଉଁଥିରେ କି ସବୁ ଜିନିଷ ତାଙ୍କୁ ଆଭେଲେବୁଲ୍ ଅଛି। ଆଉ ଗୋଟିଏ ସୋସାଇଟି ଅଛି ଯେଉଁମାନେ କି ଭାବୁଛନ୍ତି ଯେ ଏଇମାନଙ୍କ ପାଖରେ ସବୁ ଜିନିଷ ଅଛି ଏବଂ ନିଜେ ଭାବୁଛନ୍ତି ଯେ ନିଜକୁ ଡେପ୍ରାଇଭ୍ ଭାବୁଛନ୍ତି, ନିଜକୁ କ'ଣ ଡେପ୍ରାଇଭ୍ ଓଡ଼ିଆ ଦେଖିବ, ନିଜକୁ କିଛି ନାହିଁ ବୋଲି ଭାବୁଛନ୍ତି ନିଜ ପାଖରେ ଏବଂ ନିଜକୁ ସାହାରା ନାହିଁ କେହି ବୋଲି ଭାବୁଛନ୍ତି। ଏବଂ ତାପରେ ସେଇ ଯେଉଁ ଯାହାଙ୍କ ପାଖରେ କିଛି ନାହିଁ, ସେମାନେ ଯଦି ଭାଓଲେନ୍ସ କରିବେ ସୋସାଇଟିରେ ତାଙ୍କ ଅଧିକାର ପାଇବା ପାଇଁ, ତାହାକୁ ରିଲେଟିଭ୍ ଡିପ୍ରିଭେସନ୍ ଆପ୍ରୋଚ୍ ଅନୁଯାୟୀ ତାହାକୁ ସୋସିଆଲ ମୁଭମେଣ୍ଟ କୁହାଯିବ। ତାପରେ ଆମେ ଦେଖିବା ଏବେ ନ୍ୟୁ ସୋସିଆଲ ମୁଭମେଣ୍ଟ। ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ ଏଇଟା। ଦେଖିବା ନ୍ୟୁ ସୋସିଆଲ ମୁଭମେଣ୍ଟ କହିଲେ କ'ଣ। We knew that social movement is to collective effort of people who do violence in society for wanted to change something in society. ତ ମୁଁ କହିଥିଲି ପ୍ରଥମରେ ହିଁ ସୋସିଆଲ ମୁଭମେଣ୍ଟର ଅର୍ଥ ଯେ ଯେତେବେଳେ କଲେକ୍ଟିଭ୍ ପିପୁଲ୍ ହେଉ କିମ୍ବା କଲେକ୍ଟିଭ୍ ଗ୍ରୁପ୍ ଅଫ୍ ପିପୁଲ୍ ଯେତେବେଳେ ସମାଜରେ କିଛି କିଛି ଚେଞ୍ଜେସ୍ ଆଣିବାକୁ ଚାହାନ୍ତି, ସେମାନେ ଭାଓଲେନ୍ସ କ୍ରିଏଟ୍ କରିଥାନ୍ତି ଏବଂ ସେଇ ନିଜର ଗୋଲ୍କୁ ଆଚିଭ୍ କରିଥାନ୍ତି ଏବଂ ଷ୍ଟ୍ରଗଲ୍ କରିଥାନ୍ତି ଏବଂ ଏହାକୁ କୁହାଯାଇଥାଏ ସୋସିଆଲ ମୁଭମେଣ୍ଟ। କିନ୍ତୁ old social movement main goal କ'ଣ ଥିଲା? Political and economic development. ସେହି ସମୟରେ ଆମେ ଯେଉଁ ଏବେ ଡିସ୍କସନ୍ କଲେ, ସୋସିଆଲ ମୁଭମେଣ୍ଟର ମେନ୍ ଗୋଲ୍ ଥିଲା ପଲିଟିକାଲ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ। ସେତେବେଳେ ରାଜନୀତିକ ଏବଂ ଅର୍ଥନୈତିକ ଡେଭଲପମେଣ୍ଟ ଥିଲା main goal. But new social movement was emerge after World War II ପରେ, i.e. from 1960. So its main goal was human rights and security. World War II ପରେ ଏଇ ଯେଉଁ ନ୍ୟୁ ସୋସିଆଲ ମୁଭମେଣ୍ଟରେ ତାର ଗୋଲ୍ଟା ଚେଞ୍ଜ ହେଇଗଲା ଏବଂ ମାନବିକ ଅଧିକାର ଏବଂ ମାନବର ସିକ୍ୟୁରିଟି ଉପରେ ଅଧିକ ଗୋଲ୍। ତାର ଅବଜେକ୍ଟିଭ ଥିଲା ଯେ ଏମାନଙ୍କୁ ବା ଲକ୍ଷ୍ୟ ଥିଲା ଯେ ଏମାନଙ୍କୁ ପ୍ରୋଟେକ୍ଟ କରିବା, ହ୍ୟୁମାନ୍ ରାଇଟ୍ସକୁ ଏବଂ ତାଙ୍କୁ ସିକ୍ୟୁରିଟି ପ୍ରଦାନ କରିବା। ଆଗରୁ କେବଳ ପଲିଟିକାଲ ଏବଂ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, ଯେପରିକି ସମାଜରେ ଇକୋନୋମିକ୍ ଷ୍ଟ୍ରଗଲ୍ ଦେଖାଗଲା, ଗରିବ ଲୋକମାନେ economically, financially economy face କଲେ, ଟଙ୍କା ପଇସା ତାଙ୍କ ପାଖରେ ନଥିଲା, ଫେସ୍ କଲେ, ତ ସେମାନେ ସୋସିଆଲ ମୁଭମେଣ୍ଟ କରୁଥିଲେ। ତାପରେ ପଲିଟିକାଲି ସେମାନେ ଯଦି କିଛି ତାଙ୍କୁ ଡେପ୍ରାଇଭ୍ କରାଗଲା, ତାପରେ ସେମାନେ ସୋସିଆଲ ମୁଭମେଣ୍ଟ କରୁଥିଲେ। କିନ୍ତୁ ୱାର୍ଲଡ଼ ୱାର୍ ଟୁ ପରେ ଏଇ ଏମ୍ଟା ବଦଳି ଯାଇଥିଲା 1962ରେ ଏବଂ ମେନ୍ ଗୋଲ୍ ହେଇଯାଇଥିଲା ମାନବିକ ଅଧିକାର ଏବଂ ତାଙ୍କୁ ସିକ୍ୟୁରିଟି ପ୍ରଦାନ କରିବା ପାଇଁ ସେମାନେ ମୁଭମେଣ୍ଟସ୍ ମାନେ କରିବାକୁ ଆରମ୍ଭ କଲେ। ଏଇଟା ଥିଲା ସୋସିଆଲ ମୁଭମେଣ୍ଟର ଆମେ ଦେଖିଲେ features, meaning, approaches, types and ଏଇଟା ଦେଖିଲେ ନ୍ୟୁ ସୋସିଆଲ ମୁଭମେଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। Thank you.